ନମସ୍କାର, ଜେଏସବି ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ମଧ୍ୟାହ୍ନର ଖବର।
ଗୋପାଳପୁର ବେଳାଭୂମିଠାରେ ବୋଇତ ବନ୍ଦାଣ ମହୋତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ହଜାର ହଜାର ଶ୍ରଦ୍ଧାଳୁ ଗାଡ଼ି ମୋଟର ଯୋଗେ ଏହି ବେଳାଭୂମିଠାରେ ପହଞ୍ଚିଥିଲେ। ଭୋର 4ଟାରୁ ସମୁଦ୍ର ସ୍ନାନ ସହ ସୂର୍ଯ୍ୟ ଉଦୟ ସମୟରେ ଆଳତି, ବନ୍ଦାପନା ଏବଂ ସୋଲ ତିଆରି ଡଙ୍ଗା କଦଳୀ ପଟୁଆ ବୋଇତ କରି ଭସାଇଥିଲେ। ସ୍ଥାନୀୟ ଏନ୍ଏସି ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଏଠାରେ ଆୟୋଜିତ ସାଧାରଣ ସଭାରେ ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବ୍ରହ୍ମପୁର ଉପଜିଲ୍ଲାପାଳ ଦିଗନ୍ତ ରାଉତରାୟ, ଏନ୍ଏସି ନିର୍ବାହୀ ଅଧିକାରୀ ଉମାଶଙ୍କର ସେଠୀ, ବିଡିଓ ସୁବାସ ମହାରଣା, ଗଞ୍ଜାମ ଜିଲ୍ଲା ହୋଟେଲ ଆସୋସିଏସନ ସଭାପତି ଉମାଶଙ୍କର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ଉଦ୍ବୋଧନ ଦେଇଥିଲେ। ଏହା ବ୍ୟତୀତ ଆଖପାଖରେ ଥିବା ଶୈବପୀଠରେ ମଧ୍ୟ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା।
ପର୍ଯ୍ୟଟକ କମିଛନ୍ତି, ତେଣୁ ନିହାତି ଡେଭଲପମେଣ୍ଟର ଆବଶ୍ୟକତା ଅଛି।
ତତେ ଏତେ କଥା କହି
ଗୋପାଳପୁର କେମିତି ଆମେ ଆହୁରି ମନୋରମ କରିପାରିବା, କେମିତି ଆଉ ଆଟ୍ରାକ୍ଟିଭ କରିପାରିବା, ତା ପାଇଁ ନିଶ୍ଚୟ
ଭଲ ହବ। ଚାଲ, ଆମେ ମିଶ ଖାଇ ଦୁଇ ଜଣ ଯାକ ସହି ନବା।
ତେଣୁ ଗୋପାଳପୁର ଗୋଟେ
ଆଉ ଭାବି ନବା ଏଇଟା ହିଁ ଆମ ଭାଗ୍ୟ, ଏଇଟା ହିଁ ଗୋଟେ କଳାକାରର ଭାଗ୍ୟ।
ଆସିଲୁ 5ଟା, 5:30ରେ ଆସିଲୁ। ଆମର ବାଲୁଗାଁ ପୂଜା, ବାଲୁଗାଁ ପୂଜା, ବୋଇତ ପୂଜା, ବାଲୁଗାଁ ପୂଜା। ତାପରେ ବୁଡ଼ ପାଣିଲୁ ଆଉ ଆମେ ପାଞ୍ଚ ଜଣ ଆସିଛୁ।
ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବୋଇତ ବନ୍ଦାଣ ହେଉଛି। ଆମର ସାଧବ ପୁଅମାନେ ଯାଉଥିଲେ ବୋଇତ ନେଇ, ଆଉ ଆଷାଢ଼ରେ ବୋଇତ ପର୍ବ ସାରି ସବୁ ଫେରୁଥିଲେ, କାରବାର ସାରି ଫେରୁଥିଲେ। ସେଥିପାଇଁ ଆମର ଗୋଟେ ଚାଲିଛି ପରମ୍ପରା ହିସାବରେ ଆମର ବୋଇତ ବନ୍ଦାଣ କାର୍ଯ୍ୟ ହୁଏ। ଆଉ ପ୍ରତିବର୍ଷ ଆମେ ଆସୁ ବୋଇତ ବନ୍ଦାଣ କରିବା ପାଇଁ।
ତେଜସ୍ୱିନୀ, ଗୋପାଳପୁରରୁ ଆସିଛି। ଆଜି ଏଇ ପବିତ୍ର ଅବସରରେ ସମସ୍ତେ ଆସିଛୁ ସକାଳୁ। ବୋଇତ ବନ୍ଦାଣ ପର୍ବ ଚାଲିଛି ଏବେ, ସବୁ ସରିଲା, ଭସେଇବୁ ଆଉ।
ଗୋପାଳପୁରରୁ କ୍ୟାମେରା ପର୍ସନ ଗୋପୀନାଥଙ୍କ ସହ ରମେଶ କୁମାର ସାହୁଙ୍କ ରିପୋର୍ଟ, ଜେଏସବି ଟିଭି।